ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୋର ଗୋଟେ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା। ହଁ ପରା, ୟୁଟ୍ୟୁବରୁ ଗୋଟେ ବ୍ରେକଫାଷ୍ଟ ରେସିପି ଦେଖି ବନଉଥିଲି ଯେ ଟେଷ୍ଟ ପୁରା ବେକାର ଲାଗିଲା। ସେଥିଲାଗି ପୁଣି ଅଣ୍ଡା ଆମଲେଟ୍ କଲି ଯେ ସେ ବି ଖଣ୍ଡ ବିଖଣ୍ଡିତ ହେଇଗଲା। ହଉ, ଯାହା ହେଲେ ବି ପେଟକୁ ଯିବ। ଆଉ ମୋ ସ୍ୱାମୀଙ୍କୁ ଧନିଆ ପତ୍ର ଏତେ ପସନ୍ଦ ଯେ ଘରେ ଥିଲେ ବି ପୁଣି ନେଇ ଆସୁଛନ୍ତି। ସେଥିଲାଗି ଚଟଣି କରିଦେଲି, ମାନେ ଧନିଆ ପତ୍ରକୁ। ଆଜି ଆପଣମାନଙ୍କ ସହିତ ଗୋଟେ ବେବି କେୟାର ଟିପ୍ସ ସେୟାର କରୁଛି, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଝିଅର ମୁଣ୍ଡନ ପରେ ମୁଁ ତା ମୁଣ୍ଡରେ କ୍ୟାଷ୍ଟର ଅଏଲ୍ ଲଗାଉଛି ଆଉ ତାର ଫାଇଦା ଜାଣିଲେ ଆପଣ ବି ନିଶ୍ଚୟ ଲଗେଇବେ। କାଷ୍ଟର ଅଏଲରେ ରିସାଇନୋଲିକ୍ ଏସିଡ୍ ଥାଏ, ଯେଉଁଟା ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ କରେ, ସ୍କାଲ୍ପ ଆଉ ହେୟାର ଗ୍ରୋଥ ଆଉ ହେୟାର ଥିକ୍ କରିବାରେ ସାହାଯ୍ୟ କରେ। ମୁଣ୍ଡନ ପରେ ସ୍କାଲ୍ପ ଡ୍ରାଏ ଆଉ ଇଚି ହେଇପାରେ। କାଷ୍ଟର ଅଏଲ୍ ସ୍କାଲ୍ପକୁ ଡିପଲି ମଇଶ୍ଚରାଇଜ କରେ, ଡ୍ରାଇନେସ୍ ଆଉ ଫ୍ଲେକିନେସକୁ ଦୂର କରେ। କାଷ୍ଟର ଅଏଲରେ ନ୍ୟାଚୁରାଲ ଆଣ୍ଟିବ୍ୟାକ୍ଟେରିଆଲ ଏଲିମେଣ୍ଟସ୍ ଥାଏ, ଯାହା ସ୍କାଲ୍ପକୁ ଇନଫେକ୍ସନରୁ ରକ୍ଷା କରେ, ବିଶେଷ କରି ମୁଣ୍ଡନ ପରେ। କିନ୍ତୁ ହଁ, ଏହାକୁ ଫାଷ୍ଟ ବେବି ମୁଣ୍ଡରେ ଲଗେଇବେ, 24 ଘଣ୍ଟା ଦେଖିବେ କିଛି ଆଲର୍ଜି ଅଛି କି ନାହିଁ। ଆଉ ହଁ, ଏହାକୁ ୱିକଲି 2ରୁ 3 ଥର ଲଗେଇବେ। ଏହାକୁ ଲଗେଇକି 10 ମିନିଟ୍ ମସାଜ କରିବେ, ୱାନ୍ ଆୱାର ପରେ ଧୋଇଦେବେ। ଯେହେତୁ ଆଜି ବ୍ରେକଫାଷ୍ଟଟା ଭଲସେ ହେଇନଥିଲା, ସେଥିଲାଗି ମନ ଧ୍ୟାନ ଦେଇ ଭଲ କି ଚିକେନ ବିରିୟାନୀ ବନେଇଲି। କ'ଣ ଭାବୁଛନ୍ତି, ମୋତେ ରୋଷେଇ ଆସେନି ନା କ'ଣ? ତାପରେ ବଢ଼ା ବଢ଼ି କରି ମନ ଶାନ୍ତିରେ ଖାଇଲୁ। ଆଉ ଆପଣମାନେ ବି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।